ନମସ୍କାର, ଦିନଲିପିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୋନାଲିସା।
ପ୍ରତ୍ୟାଶା।
ଦର୍ଶକ ବନ୍ଧୁ, ଆଲୋକର ପର୍ବ ଦୀପାବଳି।
ହସ ଓ ଉଲ୍ଲାସର ସହ ଏହି ପର୍ବ ପ୍ରତିଟି ଘରେ ପାଳିତ ହୁଏ।
କାର୍ତ୍ତିକ ମାସର ଅମାବାସ୍ୟାରେ ଏହି ଦୀପାବଳି ପର୍ବ ପାଳିତ ହୋଇଥାଏ।
ଦୀପାବଳି ପୁରପଲ୍ଲୀ, ସହର ବଜାର ସବୁଠାରେ ଖୁବ୍ ଧୁମଧାମରେ ପାଳନ କରାଯାଇଥାଏ।
ଓଡ଼ିଶାରେ ଏହି ଦିନ ପିତୃପୁରୁଷଙ୍କୁ କାଉଁରିଆ କାଠି ଜଳାଇ ମନେ ପକାଯାଇଥାଏ।
ତେବେ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିବ, କାହିଁକି ପାଳନ କରାଯାଏ ଆଲୋକର ପର୍ବ ଦୀପାବଳି, ଆଉ କ'ଣ ରହିଛି ଏହାର ମାହାତ୍ମ୍ୟ?
ତେବେ ଦୀପାବଳିରେ କାଉଁରିଆ କାଠି କାହିଁକି ଜଳାଯାଏ, ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ସ୍ପେଶାଲ ରିପୋର୍ଟ।
ଦୀପାବଳିରେ ମା କାଳୀଙ୍କୁ ଆରାଧନା କରାଯାଏ। ଦୋକାନପତ୍ର, ଘର ଦୁଆର ଆଦି ପୂଜା ହୋଇଥାଏ। ଦୀପାବଳି ପୁରପଲ୍ଲୀ, ସହର ବଜାର ସବୁଠାରେ ଖୁବ୍ ଧୁମଧାମ ସହକାରେ ପାଳନ କରାଯାଏ। ଓଡ଼ିଶାରେ ଏହି ଦିନ ପିତୃପୁରୁଷଙ୍କୁ କାଉଁରିଆ କାଠି ଜଳାଇ ମନେ ପକାଯାଏ। ଏହି ଦିନ ମା କାଳୀଙ୍କୁ ଆରାଧନା ବି କରାଯାଏ।
ଦୋକାନପତ୍ର, ଘରଦ୍ୱାର ଆଦି ପୂଜା ହୋଇଥାଏ ଏବଂ ବଙ୍ଗଳା, ଆସାମ, ଓଡ଼ିଶା ଓ ବିହାରରେ ଦୀପାବଳିରେ ମା କାଳୀଙ୍କୁ ପୂଜା କରାଯାଏ। କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀ ମଧ୍ୟରାତ୍ରିରୁ ତାନ୍ତ୍ରିକ ଏବଂ ଶକ୍ତ ମତରେ ଦେବୀଙ୍କର ପୂଜା କରାଯାଏ ବା ପୂଜା ହୁଏ। ମାଟିରେ ତିଆରି ମୂର୍ତ୍ତି ସହ ବିଭିନ୍ନ ଶକ୍ତିପୀଠରେ ଏହା ପାଳିତ ହୋଇଥାଏ। ହେଲେ ଏହାର ବିଭିନ୍ନ ଶାସ୍ତ୍ରୀୟ କିମ୍ବଦନ୍ତୀ ରହିଛି। ଉତ୍ତର ଭାରତରେ ମହାଲକ୍ଷ୍ମୀଙ୍କ ରୂପରେ ଦେବୀଙ୍କର ଆରାଧନା କରାଯାଏ। ଏହା ଏହି ସବୁ ଅଞ୍ଚଳରେ ଦୀପାବଳି ଏକ ମୁଖ୍ୟ ପର୍ବ ରୂପରେ ପାଳିତ ହୁଏ। ତେବେ ମିଥିଳା ଏବଂ ନେପାଳରେ ଏହି ପର୍ବରେ ମହାନିଶାଙ୍କର ପୂଜା କରାଯାଏ।
ପ୍ରଭୁ ରାମଚନ୍ଦ୍ର ଲଙ୍କପତି ରାବଣକୁ ମାରି ମା ସୀତାଙ୍କୁ ଉଦ୍ଧାର କରି ଅଯୋଧ୍ୟା ଫେରିଥିଲେ। ଅଯୋଧ୍ୟାର ସମସ୍ତ ନରନାରୀ ଶ୍ରୀରାମଙ୍କ ଅସତ୍ୟ ଉପରେ ସତ୍ୟର ବିଜୟ ନିମନ୍ତେ ଆନନ୍ଦରେ ବିଭିନ୍ନ ପ୍ରକାର ଆଲୋକ ସଜାଇଥିଲେ। ସେହି ଦିନରୁ ଏହି ଉତ୍ସବ ପାଳନ କରାଯାଉଛି। ଉତ୍ତର ଭାରତରେ ଏହି ଦିନଟିକୁ ବହୁ ଜାକଜମକରେ ପାଳନ କରନ୍ତି। ସେବେଠାରୁ ଦୀପାବଳି ପାଳନ ହେଉଥିବାର ମାନ୍ୟତା ରହିଛି।
ସେହିପରି ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ରାକ୍ଷସ ନରକାସୁରକୁ ମାରି 64 ସହସ୍ର ରାଜକନ୍ୟାକୁ ଉଦ୍ଧାର କଲା ପରେ ଇନ୍ଦ୍ର ମାତାଙ୍କୁ ନରକ ଦ୍ୱାର ଅପହୃତ ମଣିକୁଣ୍ଡଳୀକୁ ଫେରାଇବାକୁ ସତ୍ୟଭାମାଙ୍କୁ ନେଇ ସ୍ୱର୍ଗକୁ ଯାଇଥିଲେ। ସେପଟେ ପଶ୍ଚିମ ଭାରତରେ ଏହି ଉତ୍ସବ ଭଗବାନ ବିଷ୍ଣୁ ଏବଂ ରାଜା ବଳିଙ୍କର କାହାଣୀ ରୂପରେ ମଧ୍ୟ ଆଧାରିତ। ବଳିଙ୍କର ଅପାର ଶକ୍ତି ଦେବତାମାନଙ୍କ ପାଇଁ ବିପଦ ପାଲଟିଥିଲା। ତେଣୁ ବିଷ୍ଣୁ ତାକୁ ଏହି କାର୍ତ୍ତିକ ଅମାବାସ୍ୟା ଦିନ ପାତାଳୀ କରିଥିଲେ। ତେବେ ଦୈତ୍ୟରାଜ ବଳି ମହାଦାନୀ ଥିଲେ। ସେ ଏପରି ଦାନ କଲେ ଯେ ସ୍ୱର୍ଗରେ ବି ଭାଳିରେ ପଡ଼ିଗଲା, କାରଣ ତାଙ୍କର ପୁଣ୍ୟ ହେତୁ ସେ ସ୍ୱର୍ଗପୁରର ଅଧା ନିଜର କରିପାରିଥିଲେ। ଏହାପରେ ଭଗବାନ ବିଷ୍ଣୁ ବାମନ ଅବତାର ଗ୍ରହଣ କରି ବଳି ରାଜାଙ୍କ ପାଖରେ ପହଞ୍ଚି ତାଙ୍କୁ ତିନି ପାଦ ଭୂମି ମାଗିଥିଲେ। ଗୋଟିଏ ପାଦରେ ପୃଥିବୀ, ଗୋଟିଏ ପାଦରେ ସ୍ୱର୍ଗ ଏବଂ ତୃତୀୟ ପାଦରେ ବଳିକୁ ପାତାଳକୁ ଚାପିଦେଲେ। ତେଣୁ ସେ ପାତାଳପୁରକୁ ଚାଲିଗଲେ। ବର୍ଷକରେ ଥରେ ମର୍ତ୍ତ୍ୟପୁରକୁ ଆସି ପ୍ରଜାମାନଙ୍କୁ ଦେଖାଇବାକୁ ବଳି ବର ମାଗିଥିଲେ ବା ଦେଖା କରିବା ପାଇଁ ବଳି ମାଗିଥିଲେ। ବିଷ୍ଣୁ ଏଥିରେ ସମ୍ମତି ଜଣାଇଥିଲେ। କାର୍ତ୍ତିକ ଶୁକ୍ଳ ପ୍ରତିପଦା ଦିନ ବଳି ମର୍ତ୍ତ୍ୟକୁ ଆସିବାକୁ ପ୍ରସ୍ତୁତ ହୋଇଥିଲେ ଏବଂ ତଥାସ୍ତୁ ମଧ୍ୟ କହିଥିଲେ ଏଥିରେ ବିଷ୍ଣୁ। ତେଣୁ ସେ ଦିନକୁ ମର୍ତ୍ତ୍ୟବାସୀ ଆନନ୍ଦର ସହ ଦୀପ ଜାଳି ଆଲୋକ ପର୍ବ ପାଳନ୍ତି। କେହି କେହି ମତ ଦିଅନ୍ତି ରାକ୍ଷସମାନଙ୍କୁ ବଦ୍ଧ କରିବା ପରେ ଯେତେବେଳେ ମହାକାଳୀଙ୍କର କ୍ରୋଧ ଶାନ୍ତ ହୋଇନଥିଲା ଏବଂ ସେ ଉଗ୍ର ରୂପ ଧାରଣ କରି ସୃଷ୍ଟି ସଂହାର ଉଦ୍ଦେଶ୍ୟରେ ବାହାରିଥିଲେ, ସେତେବେଳେ ପ୍ରଭୁ ଶିବ ତାଙ୍କୁ ଅଟକାଇବା ପାଇଁ ତଳେ ଶୋଇ ପଡ଼ିଥିଲେ। ଏହାପରେ ତତ୍କ୍ଷଣାତ୍ ମହାକାଳୀଙ୍କୁ ଶାନ୍ତ କରିବା ପାଇଁ ଶିବ ବିଭିନ୍ନ ରୂପ ନେଇଥିଲେ। ତେଣୁ କାଳୀଙ୍କର ଶାନ୍ତ ରୂପ ମହାଲକ୍ଷ୍ମୀଙ୍କୁ ଏହି ଦିନଠାରୁ ପୂଜା ଆରମ୍ଭ କରାଯିବା ସହ ଦୀପାବଳି ପର୍ବ ପାଳନ କରାଯାଏ। ଦୀପାବଳି ରାତିରେ କାଳୀଙ୍କର ଉଗ୍ର ରୂପକୁ ମଧ୍ୟ ପୂଜା କରାଯାଇଥାଏ। ତେଣୁ ଶାସ୍ତ୍ରୀୟ ମତରେ ବିଭିନ୍ନ କାରଣକୁ ନେଇ ଏହି ଦୀପାବଳି ଉତ୍ସବ ପାଳନ କରାଯିବାର ବିଧି ରହିଛି।
ଦୀପାବଳି ପର୍ବ Bharat, Nepal, Sri Lanka, Myanmar, Mauritius, Guyana, Trinidad, Singapore ଓ ଫିଜିରେ ଏକ ସରକାରୀ ଛୁଟିଦିନ ଭାବରେ ଘୋଷିତ ଅଛି। ଓଡ଼ିଶାରେ ଏହି ଦିନ ବଡ଼ବଡ଼ୁଆ ଉଦ୍ଦେଶ୍ୟରେ ପିଣ୍ଡ ଦେଇସାରି କାଉଁରିଆ କାଠି ଜଳାନ୍ତି। କାଉଁରିଆ କାଠି ଜଳିବା ବେଳେ ଉଚ୍ଚାରଣ କରନ୍ତି, ବଡ଼ବଡ଼ୁଆ ହୋ, ଅନ୍ଧାରେ ଆସ, ଆଲୁଅରେ ଯାଅ। ପୁରୁଷୋତ୍ତମରେ ମହାପ୍ରସାଦ ଖାଇ 22 ପାହାଚେ ଗଡ଼ଗଡ଼ାଉଥାଅ।
ପିତୃପୁରୁଷଙ୍କୁ ଆଲୋକ ଦେଖାଇ ସ୍ୱର୍ଗଲୋକକୁ ଫେରିଯିବା ପାଇଁ ପ୍ରାର୍ଥନା କରନ୍ତି। ଅସଂଖ୍ୟ ଭକ୍ତ ସେଦିନ 22 ପାହାଚରେ ପିଣ୍ଡଦାନ କରି କାଉଁରିଆ କାଠି ବି ଜଳାନ୍ତି, ପିତୃଗଣଙ୍କ ଆଶୀର୍ବାଦ କାମନା କରନ୍ତି।
ଏବେ ସମୟ ସରିଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ।
ଦିନଲିପି ଲାଇଭ୍ର ପରିବାର ତରଫରୁ ସମଗ୍ର ଓଡ଼ିଶାବାସୀଙ୍କୁ ପବିତ୍ର ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ରହୁଛୁ, ନମସ୍କାର। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।